ସ୍ତ୍ରୀ ଚିତ୍କାର କରୁଥିଲା ଆଉ ସେପଟେ ସ୍ୱାମୀ ପାଖରେ ରହି ସ୍ତ୍ରୀ ସହିତ ଏମିତି କିଛି କରିଦେଲା। ପାଖରେ କଅଁଳ ଛୁଆଟା ଅନେଇ ରହିଥିଲା, ହେଲେ ସ୍ୱାମୀ ସେହି ଛୁଆ ଆଗରେ ଯାହା କିଛି କରିଦେଇଥିଲା ତାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସବୁ କିଛି ଠିକ୍ ଭାବରେ ଚାଲିଥିଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା ବି ଠିକ୍ ଥିଲା। ଆଉ କିଛି ଦିନ ପରେ ଝିଅଟିଏ ମଧ୍ୟ ଜନ୍ମ ହୋଇଥିଲା। ହେଲେ ଝିଅ ଜନ୍ମ ହେବାର କିଛି ବର୍ଷ ପରେ ସବୁକିଛି ଯେମିତି ବଦଳି ଯାଇଥିଲା। ଆଉ ହସ ଖୁସିରେ ଚାଲୁଥିବା ସେଇ ପରିବାର ଉପରକୁ କଳାର ଦୁଃଖ ବାଦଲ ଯେମିତି ମାଡ଼ି ଆସିଥିଲା। ହଁ ଆଜ୍ଞା, ଏ ହେଉଛନ୍ତି ସୁଜିତ ରାୟ, ପାଖରେ ସ୍ତ୍ରୀ ଖୁସବୁ ଏବଂ ନିଜର ନିରୀହ ଝିଅ ଅର୍ପିତା। ତେବେ ପୂର୍ବରୁ ସବୁକିଛି ଠିକ୍ ଭାବରେ ଚାଲିଥିବା ବେଳେ ସେଦିନ ସୁଜିତ ନିଜ ସ୍ତ୍ରୀ ଏବଂ ଝିଅକୁ ଧରି ଘରୁ ବାହାରି ଆସିଥାନ୍ତି। ସ୍ତ୍ରୀ ବାରମ୍ବାର ଗୋଟିଏ ପ୍ରଶ୍ନ ପଚାରୁଥାଏ, ଏବେ ଆମେ କୁଆଡ଼େ ଯିବା? କିନ୍ତୁ ସ୍ତ୍ରୀ ପ୍ରଶ୍ନର କିଛି ବି ଉତ୍ତର ଦେଉନଥାନ୍ତି ସ୍ୱାମୀ ସୁଜିତ। ତେବେ କିଛି ସମୟ ଗାଡ଼ି ଆଗକୁ ଗଡ଼ିବା ପରେ ସିଧା ଯାଇ ଅଟକିଥିଲା ଏକ ନିର୍ଜନ ଅଞ୍ଚଳରେ, ଯେଉଁଠାରେ ସ୍ୱାମୀ ନିଜ ସ୍ତ୍ରୀ ଏବଂ 12 ବର୍ଷର ଝିଅ ସହ ଏମିତି କିଛି କାଣ୍ଡ ଘଟାଇ ଦେବ ସେ କଥା କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ମା ଏବଂ ଝିଅ ବାରମ୍ବାର ସେଠାରୁ ଖସି ଯିବାକୁ ଚେଷ୍ଟା କରି ଚିତ୍କାର ଛାଡ଼ୁଥିଲେ, କିନ୍ତୁ ସେସବୁକୁ ମନରୁ ବାହାର କରିଦେଇଥିଲା ନୃଶଂସ ସ୍ୱାମୀ। ଆଉ ଯାହା କିଛି କରିଦେଇଥିଲା ତାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ସୂଚନା ଅନୁଯାୟୀ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅନ୍ତର୍ଗତ ବାଣୀପାହାଡ଼ ଅଞ୍ଚଳର ଏକ ନିର୍ଜନ ସ୍ଥାନରେ କାର୍ ଭିତରୁ 3ଟି ମଲା ଦେହ ଉଦ୍ଧାର କରାଯାଇଛି। ମିଳିଥିବା ଖବର ଅନୁଯାୟୀ ବ୍ରଜରାଜନଗର ଓରିଏଣ୍ଟ ଥାନା କାଳୀନଗର ଅଞ୍ଚଳର ସୁଜିତ ରାୟ ନିଜର ପାରିବାରିକ କଳହକୁ କେନ୍ଦ୍ର କରି ନିଜ ସ୍ତ୍ରୀ ଏବଂ ଝିଅକୁ ଗୁଳି କରି ହତ୍ୟା କରିଥିଲେ। ପରେ ନିଜେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ପୋଲିସ ଅଭିଯୁକ୍ତ ସ୍ତ୍ରୀ ଝିଅଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛି। କାର୍ ଭିତରୁ ଏକ ବନ୍ଧୁକ ମଧ୍ୟ ପୋଲିସ ଜବତ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। Bureau report, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।